ମନ ପରା କିଏ କେଉଁଥିରେ ଆଟ୍ରାକ୍ଟ ହେଉଛି। ଆପଣ ଯିବେ ମନ୍ଦିରରେ ଦେଖିବେ, ବହୁତ ଅଶ୍ଳୀଳ ଚିତ୍ର ଅଛି। କାହିଁକି ଅଛି? ଅପଶବ୍ଦ ମହାପ୍ରଭୁ ବାହାରିଲା ବେଳେ କୁହାହେଉଛି ଅଶ୍ଳୀଳ ମନ୍ଦିର ବାରି ଚାରିପଟେ ଅଛି। କାହିଁକି ଅଛି? ତାଙ୍କ ବେକରେ ପଇତା ଅଛି, ତାଙ୍କ ବେକରେ ପଇତା ଅଛି। ଯେତେ ଅଶ୍ଳୀଳ ଫଟୋ ଅଛି, ନିବସ୍ତ୍ର, ସେମାନେ ହେଉଛନ୍ତି ଯୋଗିନୀ। ଯିଏ ନିବସ୍ତ୍ର ହୋଇଗଲା ଟୋଟାଲ, ସିଏ ଯୋଗିନୀ। ଯେ ଜଳରେ ସେମାନେ ନିବସ୍ତ୍ର ହୋଇ ସ୍ନାନ କରୁଥିଲେ, ମହାପ୍ରଭୁଙ୍କର ସେମାନେ ଥିଲେ ଭକ୍ତ। କହିଲେ, ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ଶିକ୍ଷା ଦେବି ଯେ ଜଳରେ ମଧ୍ୟ ତୁମେ କେବେ ନିବସ୍ତ୍ର ହେବ ନାହିଁ। ସେଥିପାଇଁ ତାଙ୍କର ବସ୍ତ୍ରକୁ ସେ କ'ଣ କରିଥିଲେ? ହରଣ କରିନଥିଲେ। ଏ ହରଣର ଅର୍ଥ ଲୁଚେଇବା ନୁହେଁ ଆଜ୍ଞା, ସମସ୍ତେ ପଢ଼ିଛ। ହରଣର ଅର୍ଥ ଭାଗ, ମିଶାଣ ପେଟାଣ ଗୁଣନ ହରଣ। ହରଣ ମାନେ ଭାଗ ଫଳ ନୁହଁ, ଭାଗ କରିଦେଇଥିଲେ। ତା ଅର୍ଥ ସେଠୁ ନେଇ ଆଉ ଗୋଟେ ଜାଗାକୁ ନେଇଥିଲେ। ତାଙ୍କର ଲକ୍ଷ୍ୟ ନଥିଲା ଯେ କୌଣସି ମା, ଭଗ୍ନୀ, ଜନନୀ ନିବସ୍ତ୍ର ହେଇକି ବାହାରକୁ ଆସୁ। ତାଙ୍କୁ ଶିକ୍ଷା ଦେବା ପାଇଁ, ସେ ବୁଝନ୍ତୁ ତାର ଅର୍ଥ କ'ଣ, ଯେ ଜଳ ଭିତରେ ପଶିଛ, ଖୁସି ଖୁସି ଆନନ୍ଦ କରୁଛ, କିନ୍ତୁ ତା ଭିତରକୁ ଆସିପାରୁଛ, ଲଜ୍ଜା ପରା ତମେ ଭୂଷଣ, ତେବେ ବସ୍ତ୍ରହୀନ ହେଉଥିଲ କାହିଁକି? ଆହେ ମୋ ଚକା ନୟନ ଦେଖିବାକୁ ବିକଳ ହୁଏ ମନ ରେ, ଆଜି ଦେଖିବୁ ସେ ଚକା ନୟନ ପ୍ରଭୁ ହେ। ତା ଅର୍ଥ ଯେ ଆଜି ଚକା ନୟନଟାକୁ ସମସ୍ତେ ଦେଖିବେ ବୋଲି ଚାହୁଁଛନ୍ତି। ଏବେ ତ 3D ବାହାରିଲା। ଆପଣ କୁହନ୍ତୁ, ଚକା ନୟନ ଯେଉଁ ଦାରୁ ବ୍ରହ୍ମ ତିଆରି, ସେଠି କ'ଣ 3Dର ଆପ୍ଲିକେସନ୍ ଦିଆହେଇଛି? ଆପଣ ଯିଏ ଦେଖିଲେ ବି ଦେଖାଯାଉଛି ସତିକି ପ୍ରଭୁ ମୋତେ ଦେଖୁଛନ୍ତି, ଜଣାପଡ଼େ ନା ନାହିଁ? ସେଥିପାଇଁ ସବୁ ରଥ ଦେଖିବ ଜଲ୍ଦି ଜଲ୍ଦି ପଳେଇ ଆସିବେ, ଜଗନ୍ନାଥଙ୍କ ରଥ ଧୀରେ ଧୀରେ ଆସିବେ। ଆଖି ସହିତ ଆଖି ମିଳାଇବା ପାଇଁ ସେ ଟାଇମ୍ ଦିଅନ୍ତି ଭକ୍ତକୁ। କାରଣ ଭକ୍ତ 214 ଫୁଟ 8 ଇଞ୍ଚ ମନ୍ଦିରର ଗର୍ଭ ମନ୍ଦିର ଉଚ୍ଚତା, ଗର୍ଭଗୃହରୁ ଯେତେବେଳେ ଆସନ୍ତି ବଡ଼ଦାଣ୍ଡରେ, ସେତେବେଳେ 214 ଯେଉଁଠି ସେ ଥିବେ, 214 ଫୁଟ 8 ଇଞ୍ଚ ବଳୟ ଭିତରେ ଯେଉଁମାନେ ନେତ୍ର ସହିତ ନେତ୍ର ମିଳାନ୍ତି, କଥାରେ ଅଛି, ସେମାନେ ଆକ୍ଚୁଆଲି ପୁନର୍ଜନ୍ମରେ ବୈକୁଣ୍ଠରୁ ହିଁ ଯାଆନ୍ତି। ସେଥିପାଇଁ ଏତେ ଲୋକମାନଙ୍କର ଭିଡ଼। କିନ୍ତୁ ସେଥିପାଇଁ ନୀତି ହେଉଛି 12। ଆହୁରି 15 ଦିନ ଅଛି। ଶୁକ୍ଳପକ୍ଷ ଆରମ୍ଭ ହେବା ପୂର୍ବରୁ ବା ଆରମ୍ଭ ଏଇ ପକ୍ଷ 15 ଦିନ ପୂର୍ବରୁ ଆପଣ ଟିକେ ଜୀବ ହତ୍ୟାର ଖାଦ୍ୟ ଛାଡ଼ି ଦିଅନ୍ତୁ ଏବଂ ପିଆଜ ରସୁଣ ତାମସିକ ଖାଦ୍ୟ, ଗନ୍ଧ ଯେଉଁଠି ହେଉଛି ସେ ହେଉଛି ତାମସିକ, ଯିଏ ଟେଷ୍ଟ ଲାଗୁଛି ରାଜସିକ, ଯାହାକୁ ଡାଇରେକ୍ଟ ଖାଇପାରିବେ ସେ ହେଉଛି ସାତ୍ତ୍ୱିକ, ଯାହାକୁ ଡାଇରେକ୍ଟ ଖାଇପାରିବେ ସେ ହେଉଛି ସାତ୍ତ୍ୱିକ ଖାଦ୍ୟ। ଯେଉଁଗୁଡ଼ା ଗନ୍ଧ, ଆପଣ ଯେକୌଣସି ଜିନିଷ ମାଛ ମାଂସ ଏସବୁ ଜିନିଷ ଖାଉଛନ୍ତି, ସେଇଟା ସଢ଼ା ଜାତୀୟ ଜିନିଷ ନା, ପିଆଜ ରସୁଣ ଗନ୍ଧଯୁକ୍ତ ଜିନିଷ ନା। ତେଣୁ ନିବୃତ୍ତ ରହିକି ଯଦି ମହାପ୍ରଭୁଙ୍କ ପାଖକୁ ଯିବେ, ନିଶ୍ଚିନ୍ତ ମହାପ୍ରଭୁ ଆପଣଙ୍କର ଡାକ ଶୁଣିବେ। ତେଣୁ ଯଦି ସେ କାମନା, ଅପଶବ୍ଦ, ଅଶ୍ଳୀଳ ଭାଷାକୁ, ଅଶ୍ଳୀଳ ଚିତ୍ରକୁ ଆପଣଙ୍କ ମନ ଟାଣି ନେଇଯିବ, 22 ପାହାଚ ଯାଇକି ତ ଆପଣ ଶନିର ଯେଉଁ ଯମେଶ୍ୱରଙ୍କ ଶିଳା କ୍ରସ୍ କଲା ବେଳକୁ ଯେମିତି ଗୋଟେ ଶିଳା ରଖାହେଇଛି, ସେମିତି ଜଗନ୍ନାଥଙ୍କ ଚକାନୟନକୁ ଦେଖିବା ପୂର୍ବରୁ ଯଦି ଅପଶବ୍ଦରେ ଆପଣଙ୍କର ମନ ବିବ୍ରତ ଚଞ୍ଚଳ ହେଇଯାଉଛି, ସେଥିରେ ଆପଣ ଭାସି ଯାଉଛନ୍ତି, ଭକ୍ତିରୁ କମିଯିବ, ଭାବରୁ କମିଯିବ। ତେଣୁ ଚକାନୟନକୁ ଦେଖିପାରିବନି। ଚକାନୟନକୁ ଦେଖିବା ପାଇଁ ହେଲେ, ଚିନ୍ତାମଣିକି ପାଇବା ପାଇଁ ହେଲେ, ଚିନ୍ତା ଶୂନ୍ୟ ହୋଇ ଆପଣ ପରପ୍ରୀତି, ପର ଆଲୋଚନା, ପରଧନ ଲୁଣ୍ଠନ, ଅପଶବ୍ଦ, ଅପ୍ରାକୃତିକ କାର୍ଯ୍ୟ ଏବଂ ଅଶ୍ଳୀଳ ଫଟୋଠୁ ଦୂରେଇବାକୁ ପଡ଼ିବ। ଦଶମ ଶ୍ରେଣୀରେ ପୁରା ଫୁଲ୍ ମାର୍କ 99%। ହଁ, ଆମେ ଶୁଣିନୁ ଲୋକ ପାଉଛନ୍ତି ନା ପାଉନାହାନ୍ତି। Everything is possible, you have to practice and you have to ready to listen. ଯଦି ଶୁଣିବା ପାଇଁ ପ୍ରଯୁଜ୍ୟ ହେଇଯିବେ, ନିଶ୍ଚିତ କହିବା ପାଇଁ ହେବ। ଆରେ ଭାଇ ଭଉଣୀ, ଭାଇ ଆସୁଛନ୍ତି, ତମେ ଯାଅ ଦେଖିବାକୁ ନା। ଭାଇ ଭାଇ ଭଉଣୀ, ତମେ ଏକୁଟିଆ ଯାଉଛ, କିନ୍ତୁ ଦେଖିବାକୁ ଯାଉଛ ଭାଇ ଭାଇ ଭଉଣୀର ସମ୍ପର୍କ। ତମେ ବି ସମ୍ପର୍କ ନେଇକି ଯାଅ, ତମ ସମ୍ପର୍କକୁ ମହାପ୍ରଭୁ ଯୋଡ଼ି ଦେବେ। ତେଣୁ ଭାଇଠୁ ଭାଇ ଅଲଗା। ଜଗନ୍ନାଥ ସଂସ୍କୃତିରୁ କ'ଣ ଶିଖିଲା ସିଏ?
ନନା, ଯେତେବେଳେ ରଥଯାତ୍ରା ହୁଏ, ଡାହକୁ ଯେଉଁ ଡାକନ୍ତି, ସେ ଗୋଟେ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରନ୍ତି। ଏଇଟା କ'ଣ ଶାସ୍ତ୍ରରେ ଅଛି ନା ଏଇଟା କାହିଁକି ହୁଏ?
ମନ ପରା କିଏ କେଉଁଥିରେ ଆଟ୍ରାକ୍ଟ ହେଉଛି। ଆପଣ ଯିବେ ମନ୍ଦିରରେ ଦେଖିବେ, ବହୁତ ଅଶ୍ଳୀଳ ଚିତ୍ର ଅଛି। କାହିଁକି ଅଛି? ଅପଶବ୍ଦ ମହାପ୍ରଭୁ ବାହାରିଲା ବେଳେ କୁହାହେଉଛି ଅଶ୍ଳୀଳ ମନ୍ଦିର ବାରି ଚାରିପଟେ ଅଛି। କାହିଁକି ଅଛି?
ତାଙ୍କ ବେକରେ ପଇତା ଅଛି, ତାଙ୍କ ବେକରେ ପଇତା ଅଛି, ଯେତେ ଅଶ୍ଳୀଳ ଫଟୋ ଅଛି, ନିବସ୍ତ୍ର। ସେମାନେ ହେଉଛନ୍ତି ଯୋଗିନୀ। ଯିଏ ନିବସ୍ତ୍ର ହୋଇଗଲା ଟୋଟାଲ, ସିଏ ଯୋଗିନୀ। ଆଜି ଯେଉଁ ଆମେମାନେ କହୁଛେ ମହାପ୍ରଭୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କ ସମ୍ମୁଖରେ ଆଜି ସ୍ନାନ କରୁଛନ୍ତି, କ'ଣ ନା ଦ୍ୱାପରରେ ସେ ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ। ନାଇଁ ଆଜ୍ଞା, ଯଦି କୌଣସି ବ୍ୟକ୍ତି ବିଶେଷ ମାନେ କହୁଛନ୍ତି ଠିକ୍ କଥା, ସେ କହୁଥିବେ, କିନ୍ତୁ ମୁଁ ଯେଉଁ ଗୁରୁମାନଙ୍କ ସହିତ ମିଶିଛି ସେ କୁହନ୍ତି ଯେ ଜଳରେ ସେମାନେ ନିବସ୍ତ୍ର ହୋଇ ସ୍ନାନ କରୁଥିଲେ, ମହାପ୍ରଭୁଙ୍କର ସେମାନେ ଥିଲେ ଭକ୍ତ। କହିଲେ ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ଶିକ୍ଷା ଦେବି ଯେ ଜଳରେ ମଧ୍ୟ ତୁମେ କେବେ ନିବସ୍ତ୍ର ହେବ ନାହିଁ। ସେଥିପାଇଁ ତାଙ୍କର ବସ୍ତ୍ରକୁ ସେ କ'ଣ କରିଥିଲେ? ହରଣ କରିନଥିଲେ। ଏ ହରଣର ଅର୍ଥ ଲୁଚେଇବା ନୁହେଁ ଆଜ୍ଞା, ସମସ୍ତେ ପଢ଼ିଛ ହରଣର ଅର୍ଥ ଭାଗ, ମିଶାଣ ପେଟାଣ ଗୁଣନ ହରଣ। ହରଣ ମାନେ ଭାଗ ଫଳ ନୁହଁ, ଭାଗ କରିଦେଇଥିଲେ। ତା ଅର୍ଥ ସେଠୁ ନେଇ ଆଉ ଗୋଟେ ଜାଗାକୁ ନେଇଥିଲେ। ତାଙ୍କର ଲକ୍ଷ୍ୟ ନଥିଲା ଯେ କୌଣସି ମା ଭଗ୍ନୀ ଜନନୀ ନିବସ୍ତ୍ର ହେଇକି ବାହାରକୁ ଆସୁ। ତାଙ୍କୁ ଶିକ୍ଷା ଦେବା ପାଇଁ ସେ ବୁଝନ୍ତୁ ତାର ଅର୍ଥ କ'ଣ, ଯେ ଜଳ ଭିତରେ ପଶିଛ, ଖୁସି ଖୁସି ଆନନ୍ଦ କରୁଛ, କିନ୍ତୁ ତା ଭିତରକୁ ଆସିପାରୁଛ, ଲଜ୍ଜା ପରା ତମେ ଭୂଷଣ, ତେବେ ବସ୍ତ୍ରହୀନ ହେଉଥିଲ କାହିଁକି? ମହାପ୍ରଭୁ ଆଜି ଆସିଛନ୍ତି ସ୍ନାନ କରିବା ପାଇଁ, ତାର ଅର୍ଥ ବହୁତ ମାତ୍ରାରେ ରହୁଛି। ତେଣୁ ଏଇ ଲକ୍ଷ୍ୟ ନେଇ ସେ କୌଣସି ନିବସ୍ତ୍ର ହେଇନଥିଲେ। ଦ୍ୱିତୀୟରେ ରହିଲେ ଆପଣ ପଚାରୁଥିଲେ, ଆପଣ ଅଶ୍ଳୀଳର ଯେଉଁ ଫଟୋ ଗୁଡ଼ିକ ଲାଗିଛି, ଚିତ୍ର ଗୁଡ଼ିକ ଲାଗିଛି, ସବୁଠୁ ଏଇଥିପାଇଁ ଲାଗିଛି, ଆପଣ ଅପଶବ୍ଦଟାକୁ ଶୁଣିଲେ, ଅଶ୍ଳୀଳ ଭାଷାଟାକୁ ଶୁଣିଲେ କିମ୍ବା ଅଶ୍ଳୀଳ ଚିତ୍ରଟାକୁ ଆମେ ମନ୍ଦିର ବାହାରେ ଲଗେଇଛେ, ରେ ମନ ଆତ୍ମା ରେ ଯେଉଁ ରହୁଛି ସେ ମନ ତୋର ପବିତ୍ର ଅଛି? କାହିଁକି ନା ଦେଖେ, ସତ୍ୟଯୁଗରୁ ଶଙ୍କର କାମନା ଚିନ୍ତାରେ ଥିବା ତାଙ୍କ ଭକ୍ତକୁ ବୃଷଭକୁ ପଦାରେ ରଖିଲେ। ବୃଷଭ ବାହାରେ ଅଛି ନା ପଦାରେ ଅଛି? ବାହାରେ ଅଛି। କାରଣ ବୃଷଭ କାମନା ଚିନ୍ତାରେ ରହିଲା। ତେଣୁ ଯିଏ କାମନା କରିବ ସିଏ ଯୋଗିନୀ ବିଷୟରେ ମନ୍ଦିରର ବାହାରେ ରହିବ। ଯାହା ମନ ଚିନ୍ତାମଣି ହେଇନି ସେ ଚିନ୍ତାମଣିକି ପାଇପାରିବନି। ନିଦ୍ରା କଥାରୁ ମୁଁ କହୁଛି, ଦେଖିବେ ଘରକୁ ଯିବେ, ମନେକର ଆପଣଙ୍କ ପୁଅ କେଶବ କି ହରି କି ତା ନାଁ କିଛି, ଆପଣ ଯାଇ ପଚାରୁଛନ୍ତି, କେଶବ ଶୋଇଲୁଣି? ନାଇଁ ବାପା ଶୋଉଛି। ହଁ ବାପା ଶୋଇଛି। ଆରେ ସେ ତ ଶୋଇନେଇ, କଥା କହୁଛି, ଶୋଇଲା କେତେବେଳେ? ସକାଳୁ ଉଠିବ, କହିବେ ଜାଣିଛ ମୁଁ ଆଜି ସ୍ୱପ୍ନ ଦେଖିଲି, ମୁଁ ଟଙ୍କା ଗଣୁଛି କାଲି। ଆରେ ତୁ ତ ଶୋଇଥିଲୁ, ପୁଣି ଟଙ୍କା ଗଣିଲୁ କେମିତି? ତାକୁ ପୁଣି ମନେ ରଖିଲୁ କେମିତି? ନିଦ୍ରା, ଅର୍ଦ୍ଧ ନିଦ୍ରା, ଚିନ୍ତାଶୂନ୍ୟ ନିଦ୍ରା। କିଛି ସମୟ ପୁରା ଶୋଇଯାଆନ୍ତି, ଆମେ ତାଙ୍କୁ କହୁଛେ ଚିନ୍ତାଶୂନ୍ୟ ହେଇ ଶୋଇଲା। ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଚିନ୍ତା ନଥାଏ ସେତେବେଳେ ଚିନ୍ତା ଶୂନ୍ୟ ନିଦ୍ରା ଅବସ୍ଥାରେ। ଯଦି ଜୀବିତ ଅବସ୍ଥାରେ ମାନେ ଆପଣଙ୍କ ଆକ୍ଟିଭ ହିସାବରେ ଯେତେବେଳେ ଆପଣ ଚଲାବୁଲା କରୁଛନ୍ତି, ସେତେବେଳେ ଯଦି ଆପଣ ନିଜ ଚିନ୍ତାକୁ ଶୂନ୍ୟ କରିବେ ତେବେ ଚିନ୍ତାମଣିକି ପାଇବେ। ବିଦ୍ୟାଳୟ ହେଉଛି ଟଙ୍କା କରିବାର ଉପାୟ ଶିଖାଏ, କିନ୍ତୁ ମନ୍ଦିର ହେଉଛି ଟଙ୍କା କେମିତି ରୋଜଗାର କରିବେ ଉପାୟକୁ ନେଇକି ଏବଂ ଟଙ୍କା କେମିତି ଖର୍ଚ୍ଚ କରିବେ। କଥା ରହିଥିଲା ଏଇ ଯେଉଁ ଜିନିଷ ଅପଶବ୍ଦ ଯେ ସମସ୍ତେ ଆସିଛନ୍ତି କାହାକୁ ଦେଖିବା ପାଇଁ? ଆହେ ମୋ ଚକା ନୟନ ଦେଖିବାକୁ ବିକଳ ହୁଏ ମନ ରେ, ଆଜି ଦେଖିବୁ ସେ ଚକା ନୟନ ପ୍ରଭୁ ହେ। ତା ଅର୍ଥ ଯେ ଆଜି ଚକା ନୟନଟାକୁ ସମସ୍ତେ ଦେଖିବେ ବୋଲି ଚାହୁଁଛନ୍ତି। ଏବେ ତ 3D ବାହାରିଲା। ଆପଣ କୁହନ୍ତୁ, ଚକା ନୟନ ଯେଉଁ ଦାରୁ ବ୍ରହ୍ମ ତିଆରି, ସେଠି କ'ଣ 3Dର ଆପ୍ଲିକେସନ୍ ଦିଆହେଇଛି? ଆପଣ ଯିଏ ଦେଖିଲେ ବି ଦେଖାଯାଉଛି ସତିକି ପ୍ରଭୁ ମୋତେ ଦେଖୁଛନ୍ତି, ଜଣାପଡ଼େ ନା ନାହିଁ? ସେଥିପାଇଁ ସବୁ ରଥ ଦେଖିବ ଜଲ୍ଦି ଜଲ୍ଦି ପଳେଇ ଆସିବେ, ଜଗନ୍ନାଥଙ୍କ ରଥ ଧୀରେ ଧୀରେ ଆସିବେ। ଆଖି ସହିତ ଆଖି ମିଳାଇବା ପାଇଁ ସେ ଟାଇମ୍ ଦିଅନ୍ତି ଭକ୍ତକୁ। କାରଣ ଭକ୍ତ 214 ଫୁଟ 8 ଇଞ୍ଚ ମନ୍ଦିରର ଗର୍ଭ ମନ୍ଦିର ଉଚ୍ଚତା, ଗର୍ଭଗୃହରୁ ଯେତେବେଳେ ଆସନ୍ତି ବଡ଼ଦାଣ୍ଡରେ, ସେତେବେଳେ 214 ଯେଉଁଠି ସେ ଥିବେ 214 ଫୁଟ 8 ଇଞ୍ଚ ବଳୟ ଭିତରେ ଯେଉଁମାନେ ନେତ୍ର ସହିତ ନେତ୍ର ମିଳାନ୍ତି, କଥାରେ ଅଛି, ସେମାନେ ଆକ୍ଚୁଆଲି ପୁନର୍ଜନ୍ମରେ ବୈକୁଣ୍ଠରୁ ହିଁ ଯାଆନ୍ତି। ସେଥିପାଇଁ ଏତେ ଲୋକମାନଙ୍କର ଭିଡ଼। କିନ୍ତୁ ସେଥିପାଇଁ ନୀତି ହେଉଛି, କାହାକୁ ଭଲ ଲାଗିପାରେ, ନ ଭଲ ଲାଗିପାରେ, ଏବେ ବି ସମୟ ଅଛି। ଗୋଟିଏ ପକ୍ଷ 7 ଦିନ ଆପଣ ଜୀବହତ୍ୟାର ଖାଦ୍ୟ, ତାମସିକ ଖାଦ୍ୟରୁ ନିବୃତ୍ତ ରହିଲା ପରେ ଶ୍ରାବଣ ମାସରେ ଆପଣ ଶିବ ମନ୍ଦିରରେ ଯାଇକି ଜଳ ଅଭିଷେକ କରୁଛନ୍ତି। କାର୍ତ୍ତିକ ମାସରେ 30 ଦିନ ପାଳନ କଲା ପରେ ରାଧାକୃଷ୍ଣଙ୍କ ଫଟୋ ପୂଜା କରୁଛନ୍ତି। ଘଟ ବିଗ୍ରହ ଆଜି ଜିଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦେବ, ବଳଭଦ୍ର ଦେବ, ସୁଭଦ୍ରା ଆଜି ଆସୁଛନ୍ତି ଆପଣମାନଙ୍କ ପାଖକୁ। ତେଣୁ ସେ ଚକାନୟନରେ ମିଳାଇବା ପାଇଁ ହେଲେ, ଚକାନୟନର ଆଶୀର୍ବାଦ ପାଇବା ପାଇଁ ହେଲେ ଆପଣଙ୍କର ଚର୍ମ ଚକ୍ଷୁକୁ ଟିକେ ନାକୁ ପାପହୀନ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ବି ସମୟ ଅଛି। 27 ତାରିଖରେ, ଆଜି ହେଉଛି କେତେ ତାରିଖ?
12।
12। ଆହୁରି 15 ଦିନ ଅଛି। ଶୁକ୍ଳପକ୍ଷ ଆରମ୍ଭ ହେବା ପୂର୍ବରୁ ବା ଆରମ୍ଭ ଏଇ ପକ୍ଷ 15 ଦିନ ପୂର୍ବରୁ ଆପଣ ଟିକେ ଜୀବହତ୍ୟାର ଖାଦ୍ୟ ଛାଡ଼ି ଦିଅନ୍ତୁ ଏବଂ ପିଆଜ ରସୁଣ ତାମସିକ ଖାଦ୍ୟ, ଗନ୍ଧ ଯେଉଁଠି ହେଉଛି ସେ ହେଉଛି ତାମସିକ, ଯିଏ ଟେଷ୍ଟ ଲାଗୁଛି ରାଜସିକ, ଯାହାକୁ ଡାଇରେକ୍ଟ ଖାଇପାରିବେ ସେ ହେଉଛି ସାତ୍ୱିକ, ଯାହାକୁ ଡାଇରେକ୍ଟ ଖାଇପାରିବେ ସେ ହେଉଛି ସାତ୍ୱିକ ଖାଦ୍ୟ। ଯେଉଁଗୁଡ଼ା ଗନ୍ଧ, ଆପଣ ଯେକୌଣସି ଜିନିଷ, ମାଛ ମାଂସ ଏସବୁ ଜିନିଷ ଖାଉଛନ୍ତି, ସେଇଟା ସଢ଼ା ଜାତୀୟ ଜିନିଷ ନା, ପିଆଜ ରସୁଣ ଗନ୍ଧଯୁକ୍ତ ଜିନିଷ ନା। ତେଣୁ ନିବୃତ୍ତ ରହିକି ଯଦି ମହାପ୍ରଭୁଙ୍କ ପାଖକୁ ଯିବେ, ନିଶ୍ଚିନ୍ତ ମହାପ୍ରଭୁ ଆପଣଙ୍କର ଡାକ ଶୁଣିବେ। ତେଣୁ ବାହାରେ ଯେଉଁ ଅଶ୍ଳୀଳ ଫଟୋ, ଏ କେବଳ ଆପଣଙ୍କ ମନ ପରିବର୍ତ୍ତନ କରିବା ପାଇଁ। ସମସ୍ତେ ଆସିଛ, ସମସ୍ତେ ତ ନେଇକି ପଳାଇବ। ତେଣୁ habit is something that person has been doing for long time. ଯଦି ସେ କାମନା, ଅପଶବ୍ଦ, ଅଶ୍ଳୀଳ ଭାଷାକୁ, ଅଶ୍ଳୀଳ ଚିତ୍ରକୁ ଆପଣଙ୍କ ମନ ଟାଣି ନେଇଯିବ, 22 ପାହାଚ ଯାଇକି ତ ଆପଣ ଶନିର ଯେଉଁ ଯମେଶ୍ୱରଙ୍କ ଶିଳା କ୍ରସ୍ କଲା ବେଳକୁ ଯେମିତି ଗୋଟେ ଶିଳା ରଖାହେଇଛି, ସେମିତି ଜଗନ୍ନାଥଙ୍କ ଚକାନୟନକୁ ଦେଖିବା ପୂର୍ବରୁ ଯଦି ଅପଶବ୍ଦରେ ଆପଣଙ୍କର ମନ ବିବ୍ରତ ଚଞ୍ଚଳ ହେଇଯାଉଛି, ସେଥିରେ ଆପଣ ଭାସି ଯାଉଛନ୍ତି, ଭକ୍ତିରୁ କମିଯିବ, ଭାବରୁ କମିଯିବ। ତେଣୁ ଚକାନୟନକୁ ଦେଖିପାରିବନି। ଚକାନୟନକୁ ଦେଖିବା ପାଇଁ ହେଲେ, ଚିନ୍ତାମଣିକି ପାଇବା ପାଇଁ ହେଲେ, ଚିନ୍ତା ଶୂନ୍ୟ ହୋଇ ଆପଣ ପରପ୍ରୀତି, ପର ଆଲୋଚନା, ପରଧନ ଲୁଣ୍ଠନ, ଅପଶବ୍ଦ, ଅପ୍ରାକୃତିକ କାର୍ଯ୍ୟ ଏବଂ ଅଶ୍ଳୀଳ ଫଟୋଠୁ ଦୂରେଇବାକୁ ପଡ଼ିବ। ସେଥିପାଇଁ ଏସବୁ କରାଯାଏ ଭକ୍ତର ପରୀକ୍ଷା ପାଇଁ। କିନ୍ତୁ କିଛି ବ୍ୟକ୍ତି ବିଶେଷ କୁହନ୍ତି, ଏଇସବୁ କଥା କହିଲେ, ଏଇସବୁ ଚିତ୍ର ଦେଖିଲେ ମନରେ କ'ଣ ଆସିଯାଏ ଟିକେ ନାକୁ, ଆଉ କଷ୍ଟ ଜଣାପଡ଼େନି। ସେଇଟା କାହା ଭାଷାରେ ହେଇଥିବ, କିନ୍ତୁ ଅପଶବ୍ଦ ଏଇସବୁଠୁ ଯିଏ ପଶିଗଲା ତା ଭିତରେ କ'ଣ ହେବ? ଆପଣ କୌଣସି ଭଲ କାମ କରିବାକୁ ଯିବେ, ଆପଣଙ୍କୁ ସମସ୍ତେ ଉତ୍ସାହିତ କରିବେ ନା କିଛି ଜଣ ଅଛନ୍ତି କ'ଣ କରିବେ? ଏ ହେବନି, ଆରେ ନାଇଁ, ତୁ ଜାଣିନୁରେ, ସେ ହେବନି। ମାନେ ଦଶମ ଶ୍ରେଣୀରେ ପୁରା ଫୁଲ୍ ମାର୍କ 99%, ହଁ, ଆମେ ଶୁଣିନୁ। ଲୋକ ପାଉଛନ୍ତି ନା ପାଉନାହାନ୍ତି? Everything is possible. You have to practice and you have to ready to listen. ଯଦି ଶୁଣିବା ପାଇଁ ପ୍ରଯୁଜ୍ୟ ହେଇଯିବେ, ନିଶ୍ଚିତ କହିବା ପାଇଁ ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ। ଏତିକି ଆଶା ମୋ ପାଖରେ, ଯେତିକି ମହାପ୍ରଭୁଙ୍କ ପାଖରେ ଥାଏ। ବହୁତ କଥା ଅଛି, ଆପଣମାନେ ପଛରେ ଆସିବେ। ରଥଯାତ୍ରାକୁ ମୁଁ ପୁଣି ଯାଉଛି। ଅଛି ଦୈତାପତିମାନଙ୍କର ମୋ ପ୍ରତି ସେତିକି ରହିଛି, ମୁଁ ତାଙ୍କ ପାଖକୁ ଯିବି, ମଧ୍ୟ ପ୍ରସାରଣ କରିବି। ଆଉ ତ ବହୁତ ସମୟ ଦେବାକୁ ପଡ଼ିବ। ତେଣୁ ଆଜିର କଥା ଏତିକି ମୁଁ କହିବି, ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଆପଣ ଚକାନୟନ ଆପଣଙ୍କ ଚର୍ମ ଅକ୍ଷର ଦେଖିବା ପାଇଁ ଚାହୁଁଛନ୍ତି, ତେବେ ନୀତିରେ ରୁହନ୍ତୁ, ଭାବରେ ରୁହନ୍ତୁ, ତ୍ୟାଗରେ ରୁହନ୍ତୁ, ଭାଇ ଭାଇ ଭିତରେ ଏକତ୍ରିତ ହୋଇ। ଆରେ ଭାଇ ଭଉଣୀ, ଭାଇ ଆସୁଛନ୍ତି, ତମେ ଯାଅ ଦେଖିବାକୁ ନା। ଭାଇ ଭାଇ ଭଉଣୀ, ତମେ ଏକୁଟିଆ ଯାଉଛ, କିନ୍ତୁ ଦେଖିବାକୁ ଯାଉଛ ଭାଇ ଭାଇ ଭଉଣୀର ସମ୍ପର୍କ। ତମେ ବି ସମ୍ପର୍କ ନେଇକି ଯାଅ, ତମ ସମ୍ପର୍କକୁ ମହାପ୍ରଭୁ ଯୋଡ଼ି ଦେବେ। ତେଣୁ ଭାଇଠୁ ଭାଇ ଅଲଗା। ଜଗନ୍ନାଥ ସଂସ୍କୃତିରୁ କ'ଣ ଶିଖିଲା ସିଏ? ତେଣୁ ସବୁବେଳେ ପାଇଁ ମିଳିମିଶି ରୁହ, ଏକତ୍ରିତ ରୁହ। ଏତିକି ହେଉଛି ଲକ୍ଷ୍ୟ, ଏତିକି ହେଉଛି ଜଗନ୍ନାଥ ଚେତନା ଉପାସନାର ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ, ହର ହର ମହାଦେବ।